ଆଜି ପରମ କାରୁଣିକ ତଥାଗତ ବୁଦ୍ଧଙ୍କର 2567ତମ ଜୟନ୍ତୀ ଉତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବୈାଦ୍ଧ ବିହାର ଉଦୟଗିରିଠାରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଉଦୟଗିରିସ୍ଥିତ ଶୋଭନୀୟ ଶିକ୍ଷାଶ୍ରମ ପକ୍ଷରୁ ଆଜି ସକାଳୁ ଏକ ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ଐତିହାସିକ ବୌଦ୍ଧପୀଠ ଉଦୟଗିରିଠାରେ ପହଞ୍ଚିଥିଲେ। ସେଠାରେ 108 ଢାଳ ସୁବାସିତ ଜଳରେ ବୁଦ୍ଧଦେବଙ୍କ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଇ ସୁଜାତା କ୍ଷୀରି ଅର୍ପଣ କରାଯାଇଥିଲା। ଏଥିସହ ବୁଦ୍ଧ ବନ୍ଦନା ଓ ବୁଦ୍ଧଦେବଙ୍କ ନୀତି ଆଦର୍ଶ ସମ୍ବନ୍ଧିତ ସଂକ୍ଷିପ୍ତ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ପରେ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଶୋଭନୀୟ ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଯୋଗଦେଇ ବୁଦ୍ଧଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ର ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ଏନେଇ ଅନେକ ଥର ପ୍ରସ୍ତାବ ଦିଆଯାଇଥିବା ବେଳେ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଆଜି ହୀରକ ତ୍ରିଭୁଜର ପ୍ରମୁଖ ସ୍ଥଳୀ ଏ ଯେଉଁ ଉଦୟଗିରିରେ ବୁଦ୍ଧ ପୂର୍ଣ୍ଣିମା ଆଜି ପାଳନ ହେଉଛି। 2567ତମ ବୁଦ୍ଧ ପୂର୍ଣ୍ଣିମାରେ ପରମ କାରୁଣିକ ମହାତ୍ୟାଗୀ ତପସ୍ୱୀ, ଶାନ୍ତିର, ସମଗ୍ର ପୃଥିବୀକି ଶାନ୍ତିର ବାର୍ତ୍ତା ଦେଉଥିବା ପରମ କାରୁଣିକ ବୁଦ୍ଧଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆଜି ଶାନ୍ତି ଶୋଭାଯାତ୍ରା ଆନ୍ତର୍ଜାତିକ ଶୋଭନୀୟ ଶିକ୍ଷାଶ୍ରମ ଯେଉଁ ଉଦୟଗିରିରେ ରହିଛି, ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ଏଠି ଶାନ୍ତି ଶୋଭାଯାତ୍ରା ବାହାରିଛି। ସ୍ଥାନୀୟ ବିଧାୟକଠାରୁ ଆରମ୍ଭ କରି ସ୍ଥାନୀୟ ନେତୃତ୍ୱମାନେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ଏଇଠି ସନରାଇଜ୍ ହିଲ୍ ରହିଛି। ଏଠି ବର୍ତ୍ତମାନ ଯେଉଁ ଆଣ୍ଟିଗୁଡ଼ି ସବୁ ବାହାରିଛି ମାଟି ତଳୁ, ଦୁଇଟା ବୌଦ୍ଧ ବିହାର, ମଗଧପୁର ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାର। ସିଂହପ୍ରସ୍ଥ ମହାବିହାର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଦ୍ୱିତଳ ପ୍ରାସାଦ, ସିଂହ ସବୁ ରହିଛନ୍ତି। ଆ ଭିତରୁ ସୁନା ରୂପା ଠାରୁ ଆରମ୍ଭ କରି ବୁଦ୍ଧଙ୍କର ବ୍ରୋଞ୍ଜ ମୂର୍ତ୍ତି ସବୁ ବାହାରିଛି। ତେଣୁ କେମିତି ତାର ମ୍ୟୁଜିୟମ୍ ହେଇ ତାର ନିଜ ଜାଗାରେ ସେ ସ୍ଥାନିତ ହେଇପାରିଲେ, ସେ ଶୁଣାଯାଉଛି ହେଇଯିବ ବୋଲି ବହୁତ ଦିନରୁ ଆମର ସମସ୍ତଙ୍କର ଉଦ୍ୟମ ସମସ୍ତଙ୍କର ରହିଛି।
ଆଜି ବାସ୍ତବରେ ଗୋଟିଏ ଏଭଳି ଏକ ତିଥି ବୁଦ୍ଧ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ଇଏ ଅଲୌକିକ ଘଟଣା ଘଟିଲା। ଜନ୍ମ ହେଲେ ଯିଏ ଗୌତମ ବୁଦ୍ଧ ଯେଉଁଦିନ ବୁଦ୍ଧ ପୂର୍ଣ୍ଣିମାରେ, ସେ ମଧ୍ୟ ପରବର୍ତ୍ତୀ ବୌଦ୍ଧତ୍ୱ ପ୍ରାପ୍ତ ହେଲେ ସେଇ ପୂର୍ଣ୍ଣିମାରେ। ଏବଂ ଯେତେବେଳେ ସିଏ ତାଙ୍କର ବ୍ରହ୍ମଲୀନ ହେଲା, ସମାଧିସ୍ଥ ହେଲେ, ସେ ମଧ୍ୟ ଏଇ ଗୋଟିଏ ଦିନରେ ହେଇଥିଲା। ତେଣୁ ଏ ଦିନର ଯେଉଁ ପାଳନ ବିଭିନ୍ନ ସ୍ଥାନରେ ହେଉଛି, କିନ୍ତୁ ଉଦୟଗିରିର ବିଶେଷତା ହେଉଛି ପ୍ରଥମ ସୂର୍ଯ୍ୟ କିରଣ ଯେଉଁଠି ଉଦୟ ହେଲା ପରେ ଉଦୟଗିରିରେ ପହଞ୍ଚେ, ଯେଉଁ ଅବଲୋକେଶ୍ୱର ଅଛନ୍ତି, ମୂର୍ତ୍ତି ଅଛି ବୁଦ୍ଧଙ୍କର ଅନନ୍ୟ ମୂର୍ତ୍ତି, ସେ ମୂର୍ତ୍ତି ପଦସ୍ପର୍ଶ କଲା ଭଳି ସୂର୍ଯ୍ୟଦେବ ଆସନ୍ତି। ଆମେ ଉଦୟଗିରି ପ୍ରତିବର୍ଷ ପାଳନ କରୁଛୁ ଏବଂ ଏ ପୀଠର ବିକାଶ ପାଇଁ ରାଜ୍ୟ ସରକାର କିଛି ଉଦ୍ୟମ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରସ୍ତାବ ରହିଛି, କେନ୍ଦ୍ର ସରକାର Archaeological Survey of India museum କରିବେ। ଅନେକ ବିକାଶ କଥା କରିବା ଅଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।